ଝାରସୁଗୁଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ ହୋଇଛି। 8 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ 7 ଅଭିଯୁକ୍ତଙ୍କ ସହ ଯନ୍ତ୍ରୀଙ୍କ ସୁନା ଚେନ୍ କିଣିଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରାଯାଇଛି। ଗିରଫ ଅଭିଯୁକ୍ତମାନେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଶିବ ତାଣ୍ଡି, ପଙ୍କଜ ବାଘ, ଲଳିତ ତାଣ୍ଡି, ବୁଲୁ ମନହିରା, ପ୍ରକାଶ ମହାକୁଡ଼, ନିରଞ୍ଜନ ଆଚାରୀ, ତୁଫାନ ତାଣ୍ଡି ଓ ସଞ୍ଜୟ ସୋନି। ଅପହରଣ ଘଟଣାର ମାଷ୍ଟର ମାଇଣ୍ଡ ରବି ତାଣ୍ଡି ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କ ଅଫିସରେ କାମ କରୁଥିବା ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ। ସେ କିଛିଦିନ ଅଫିସ ଆସିନଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟରତ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକ। ଏଥିରେ ଉତ୍ତ୍ୟକ୍ତ ହୋଇ ତାଙ୍କର ଦୁଇ ପୁଅ ଶିବ ଓ ତୁଫାନ ସାଙ୍ଗମାନଙ୍କ ସହ ନିର୍ବାହୀ ଯନ୍ତ୍ରୀଙ୍କୁ ଅପହରଣ କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଗତ 6 ତାରିଖ ବିଳମ୍ବିତ ରାତିରେ ଘଟିଥିଲା ଏହି ଅପହରଣ ଘଟଣା। ଯନ୍ତ୍ରୀଙ୍କଠାରୁ ଚୋରି ହୋଇଥିବା ସୁନା ଚେନ୍ କିଣିଥିବା ବ୍ୟକ୍ତିଙ୍କୁ ଗିରଫ ପରେ ସମସ୍ତ ଅଭିଯୁକ୍ତ ଧରାପଡ଼ିଥିବା ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସିପି।
ସେ ସମ୍ପୃକ୍ତ 8 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ସେମାନଙ୍କୁ କାଲି ବିଳମ୍ବିତ ରାତ୍ରିରେ ବଲାଙ୍ଗୀର ଆଉ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରୁ ଆରେଷ୍ଟ ହେଇଛନ୍ତି ସେମାନେ। ଶ୍ରୀଯୁକ୍ତ ପଟ୍ଟନାୟକଙ୍କଠୁ ନେଇଥିବା ଗୋଟିଏ ଗୋଲ୍ଡ ଚେନ୍ ତାଙ୍କଠୁ ସିଜ୍ ହେଇଛି। କିଡ଼ନାପିଂ ପାଇଁ ୟୁଜ୍ ହେଇଥିବା କିଛି ଅସ୍ତ୍ରଶସ୍ତ୍ର ସିଜ୍ ହେଇଛି। ଆଉ ସେଇ ଯେଉଁ ଗାଡ଼ି ୟୁଜ୍ କରିଥିଲେ, ସେ ମଧ୍ୟ ଗାଡ଼ି ମଧ୍ୟ ସିଜ୍ ହେଇଛି। ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି।